ଦିଲ୍ଲୀ ଯିବାକୁ ବିଜେଡି ନେତା ଅମଙ୍ଗ। 2024ରେ ସମ୍ବିତଙ୍କ ସହ ଲଢ଼ିବ କିଏ, ପିନାକୀ ନା ଆଉ କିଏ? ମୁଣ୍ଡ ଉପରେ ନିର୍ବାଚନ, ବିଜେଡି ନେତାଙ୍କ ନାହିଁ ଦେଖା ଦର୍ଶନ। 2024 ନିର୍ବାଚନ ପାଇଁ ଦିଲ୍ଲୀରୁ ଧାଇଁ ଆସି ଏବେଠୁ ପୁରୀରେ କ୍ୟାମ୍ପ ପକାଇ ବସିଲେଣି ସମ୍ବିତ ପାତ୍ର। ନାମକରଣଠୁ ଆରମ୍ଭ କରି ନାମଯଜ୍ଞ, ବାହାଘରଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଠି ସମ୍ବିତ ପାତ୍ର ହାଜର। ନିର୍ବାଚନ ହାରିବା ପରେ ଅଧିକାଂଶ ସମୟ ଦିଲ୍ଲୀରେ ବିତାଉଥିବା ସମ୍ବିତ ଏବେ ଘନ ଘନ ପୁରୀ ଗସ୍ତ ଆରମ୍ଭ କରିଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି, ଲୋକଙ୍କ ସହ ସମୟ କାଟୁଛନ୍ତି, ଯେମିତି ତାଙ୍କୁ ପରବର୍ତ୍ତୀ ସମୟରେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ କଥା ଶୁଣିବାକୁ ପଡ଼ିବନି। କେବଳ ଏତିକି ନୁହଁ, ଏହା ଭିତରେ ବଲିଉଡ ସୁପରଷ୍ଟାର ତଥା ଦଳୀୟ ସାଥୀ ମିଥୁନ ଚକ୍ରବର୍ତ୍ତୀଙ୍କୁ ପୁରୀ ବୁଲାଇ ଆଣି ପଲିଟିକାଲ ମାଇଲେଜ ନେବାରେ ସକ୍ଷମ ହୋଇଛନ୍ତି। ନିର୍ବାଚନର ଢେର ଆଗରୁ ଗାଁ ଗାଁ ବୁଲିବା ଆରମ୍ଭ କରିଛନ୍ତି ପାତ୍ର, ଯାହା ସମ୍ବିତଙ୍କ ପାଇଁ ଯେତିକି ଲାଭଦାୟକ ହେଉଛି, ବିଜେଡି ପାଇଁ ସେତିକି ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା କୁହାଯାଉଛି। କାରଣ ସମ୍ବିତଙ୍କ ବିପକ୍ଷରେ ଏଥର ବିଜେଡିରୁ କିଏ ନିର୍ବାଚନ ମଇଦାନକୁ ଓହ୍ଲାଇବ, ତାହା ସବୁଠୁ ବଡ଼ ପ୍ରଶ୍ନ। 2024 ନିର୍ବାଚନରେ ସାଂସଦ ପିନାକୀ ମିଶ୍ର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେନି ବୋଲି ବିଜେଡି ଶିବିରରେ ଟୁପୁରଟାପୁର ହେଉଛନ୍ତି। ନିର୍ବାଚନ ବିଜୟ ପରେ ପୁରୀବାସୀଙ୍କ ସହ ପିନାକୀଙ୍କ ସିଧାସଳଖ ସେତେଟା ସମ୍ପର୍କ ରହୁନଥିବା କୁହାଯାଉଛି, ଯାହାକୁ ନେଇ ପୁରୀରେ ଜନ ଆକ୍ରୋଶ ରହିଛି। ଏପରିକି ଗତ ନିର୍ବାଚନରେ ପିନାକୀଙ୍କ ବିଜୟ ମାର୍ଜିନ ମଧ୍ୟ ସେତେ ଅଧିକ ନଥିଲା। ତେଣୁ ପୁଣି ଥରେ ପିନାକୀଙ୍କୁ ପୁରୀରୁ ନିର୍ବାଚନ ନ ଲଢ଼ାଇବାକୁ କାଳେ ବିଜେଡି ନେତୃତ୍ୱ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ଯଦି ପିନାକୀ ନୁହନ୍ତି, ତେବେ ସମ୍ବିତଙ୍କ ବିରୋଧରେ ବିଜେଡିରୁ କିଏ? ଏହି ଚର୍ଚ୍ଚା ଭିତରେ ପୁରୀର କିଛି ନେତାଙ୍କ ନାମ ଶୁଣିବାକୁ ମିଳୁଛି। ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ସମୀର ଦାସ ପୁରୀ ଲୋକସଭା ପ୍ରାର୍ଥୀ ଭାବେ ଏହି ତିନି ନେତାଙ୍କ ନାମ ସାମ୍ନାକୁ ଆସୁଥିଲେ ମଧ୍ୟ କେହି ଦିଲ୍ଲୀ ଯିବାକୁ ପ୍ରସ୍ତୁତ ନାହାନ୍ତି। ସଞ୍ଜୟ ଦୀର୍ଘଦିନ ଧରି ଦଳରେ କଣଠେସା ହୋଇ ରହିଥିବା ବେଳେ ଦଳ ତାଙ୍କୁ ଦିଲ୍ଲୀ ପଠାଇବାକୁ ସ୍ଥିର କରୁଛି। କିନ୍ତୁ ଏହି ଡିଲ୍କୁ ସଞ୍ଜୟ ନିଜ ରାଜନୈତିକ ଭବିଷ୍ୟତ ପାଇଁ ଠିକ୍ ଭାବୁନଥିବା ଚର୍ଚ୍ଚା ହେଉଛି। ସେହିଭଳି ବିବାଦୀୟ ହୋଇଥିବା ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ପୁରୀ ଲୋକସଭାରୁ ପ୍ରାର୍ଥୀ ହେବାକୁ ଅଫର ଆସିଥିଲେ ମଧ୍ୟ ଏଥିରୁ ନିଜକୁ ଦୂରେଇ ରଖିଛନ୍ତି ସମୀର। ସ୍ୱାସ୍ଥ୍ୟଗତ କାରଣରୁ ଦିଲ୍ଲୀ ଲଢ଼େଇ ଲଢ଼ିବାକୁ ମହେଶ୍ୱର ଅମଙ୍ଗ ହେଉଥିବା ବେଳେ ବାସ୍ତବରେ କିନ୍ତୁ ପୁରୀ ବିଧାନସଭା ଆସନ ଉପରେ ନଜର ରଖିଥିବା କୁହାଯାଉଛି। ଏଭଳି ସ୍ଥଳେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଏବେ ବି ସସ୍ପେନ୍ସ ରହିଛି। ଆଉ ଏହି ବିଳମ୍ବ ପାଇଁ ବିଜେଡିକୁ ବହୁ ମୂଲ୍ୟ ବି ଦେବାକୁ ପଡ଼ିପାରେ। କାରଣ ସମ୍ବିତ ନିଜ ସଂଗଠନକୁ ସୁଦୃଢ଼ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ପୁରୀରେ ଡେରା ପକାଇ ସାରିଲେଣି। Bureau report, Crime Capital.